ଅପୂର୍ବ ସଫଳତା ପ୍ରାପ୍ତ କଲେ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଚଳିତ ବର୍ଷ 22 ଜଣ ପିଲା ସର୍ବଭାରତୀୟ ସ୍ତରରେ ସ୍ନାତକୋତ୍ତର ବିଭାଗର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଭଲ ବଡ଼ ବଡ଼ ଅନୁଷ୍ଠାନରେ ସ୍ଥାନ ହାସଲ କରିପାରିଛନ୍ତି। 8 ଗୋଟି ପିଲା ପୁରୀ ଏବଂ ବଲାଙ୍ଗୀରରେ ସ୍ଥାନ ପାଇଥିବା ବେଳେ 14ଟି ପିଲା ବନାରସ, କୋଲକାତା, ଭୋପାଳ, ନାସିକ ଭଳି ଅନେକ ଅନୁଷ୍ଠାନରେ ଆଜି ସ୍ଥାନ ହାସଲ କରିପାରିଛନ୍ତି। ତେବେ ଏ ବିଷୟରେ ଆମକୁ ସୂଚନା ଦେଇଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ଖୁଣ୍ଟିଆ।
KDS ଆମର ଯେଉଁ ପିଲାମାନେ ସଫଳତା ପାଇଛନ୍ତି, ମୁଁ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏହି ସଫଳତା ପଛରେ ଆମର ମୁଖ୍ୟତଃ ଟିମ୍ ୱାର୍କ ଯେଉଁ ରହିଛି ଫ୍ୟାକଲ୍ଟିମାନଙ୍କର, ସେ ଟିମ୍ ୱାର୍କ ହିଁ ମୁଖ୍ୟତଃ ଦାୟୀ। ସବୁବେଳେ ମୁଁ ମୋ ଫ୍ୟାକଲ୍ଟିମାନଙ୍କୁ କହିଛି ଯେ ଏନ୍ଜୟ your work. ତେଣୁ ସେମାନେ ଯେଉଁ ପିଲାମାନଙ୍କୁ ପାଠ ପଢ଼େଇଲେ, ପାଠ ପଢ଼ାଟାକୁ ଆମେ ଯଦି ବର୍ଡ଼ନ୍ ଭାବିଦେବା ତାହେଲେ ହେବନି। ମୋର ଫ୍ୟାକଲ୍ଟିମାନେ ଏନ୍ଜୟ କଲେ, ପାଠ ପଢ଼େଇବାଟାକୁ ଏନ୍ଜୟ କଲେ ଏବଂ ପିଲାମାନେ ଏନ୍ଜୟ କରି ପାଠ ପଢ଼ିଲେ, ଯାହାଫଳରେ ଆମର ପିଲାମାନେ ଏତେ ସକ୍ସେସ୍ ପାଉଛନ୍ତି। ଏବଂ ପିଲାମାନଙ୍କର ପ୍ରପର୍ ଆସେସମେଣ୍ଟ ଆମେ ସେ କ୍ଲାସ୍ରେ ହେଉ ବା ମନ୍ଥଲି ହେଉ ବା ହାଫ୍ ଇୟରଲି ହେଉ, ଷ୍ଟାଫ୍ ମାନେ ମୋର ପ୍ରପର୍ ଆସେସମେଣ୍ଟ କଲେ ଯେ ଆମେ ଏଇ ଯେଉଁ ସଫଳତା ଆମର ପାଇଛନ୍ତି ସର୍ବଭାରତୀୟ ସ୍ତରରେ ପାଖାପାଖି 18 ଜଣ ପାଇଛନ୍ତି। ଆମର ସମ୍ଭବତଃ ଏକାଡେମିକ୍ କ୍ଷେତ୍ରରେ ଆମ ଅନୁଷ୍ଠାନ ଅନ୍ୟ ଅନୁଷ୍ଠାନମାନଙ୍କ ଠାରୁ ଅଗ୍ରଣୀ ଅଛି। ସେଥିପାଇଁ ମୁଁ ମୋର ସମସ୍ତ ଫ୍ୟାକଲ୍ଟିମାନଙ୍କୁ, ମୋର ଛାତ୍ରମାନଙ୍କୁ ସାଧୁବାଦ ଦେବି ଏବଂ ଧନ୍ୟବାଦ ବି ଦେବି ଯେ ସେମାନେ ଏ ଅନୁଷ୍ଠାନର ନାମକୁ ଆହୁରି ଗୌରବାନ୍ୱିତ କରିଛନ୍ତି।
ସାର୍, ଇନଷ୍ଟିଟ୍ୟୁସନର ସୁବିଧା ଅସୁବିଧା ବିଷୟରେ।
ଅନୁଷ୍ଠାନରେ ଅନେକ ଆମର ଛୋଟ ଛୋଟ ସୁବିଧା ଅସୁବିଧା ରହିଛି। ଆମର ବର୍ତ୍ତମାନର ମୁଖ୍ୟ ହେଉଛି କ୍ଲାସରୁମ୍ ସମସ୍ୟା, ଯାହାକୁ ଆମେ ସରକାରଙ୍କୁ ଜଣେଇଛୁ ଏବଂ ନିର୍ଦ୍ଦେଶକ ମହୋଦୟ ଆମକୁ କହିଛନ୍ତି ଖୁବ୍ ଶୀଘ୍ର ଏହାର ସମାଧାନ କରିବେ। ପାଣି ଯେଉଁଟାକ ବି ଅନୁଷ୍ଠାନର ଗୋଟେ 40 ବର୍ଷର ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍, ଆମେ ତାକୁ ଆଂଶିକ ମାତ୍ରାରେ ତାକୁ ସମାଧାନ କରିଛୁ। ଆହୁରି ଅନେକ ବାଟ ଆମକୁ ଯିବା ପାଇଁ ଅଛି। ସେ ପାଇଁ ଆମେ ପ୍ଲାନ୍ ଏଷ୍ଟିମେସନ୍ ଦେଇଦେଇଛୁ ଏବଂ ସରକାର ତାକୁ ସହୃଦୟର ସହିତ ବିଚାର ବି କରୁଛନ୍ତି। ଆମର ଆଉ ଗୋଟେ ରହୁଛି ଅଡ଼ିଟୋରିୟମ୍। ବର୍ତ୍ତମାନ ଆମର 75 ପିଲା ପ୍ରତି ବର୍ଷ ଆଡ଼ମିସନ୍ ନେଉଛନ୍ତି। ସେଥିପାଇଁ ଗୋଟେ ଆମର ଅଡ଼ିଟୋରିୟମ୍ ନାହିଁ, ଆମେ ଯାହା ବି ଫଙ୍କସନ୍ କଲେ ବାହାରେ କରୁଛୁ। ତେଣୁ ଗୋଟେ ଅଡ଼ିଟୋରିୟମ୍ କମ୍ ସେ କମ୍ 500 ସିଟେଡ଼ ଅଡ଼ିଟୋରିୟମ୍ ଗୋଟେ ଦରକାର। ସେ ପାଇଁ ବି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ସମ୍ଭବତଃ ଏଇ ଫାଇନାନ୍ସିଆଲ ଇୟର୍ ହେଉ ବା କମିଂ ଫାଇନାନ୍ସିଆଲ ଇୟର୍ ନିଶ୍ଚିତ ଭାବରେ ଆମକୁ ମିଳିବ ବୋଲି ଆମେ ଆଶା କରୁଛୁ। ଆଉ ଗୋଟେ ହେଲା ଯେଉଁଟା ଆମର PG, ଏ ଅନୁଷ୍ଠାନକୁ ଗୋଟେ PG ଅନୁଷ୍ଠାନ ବା ସ୍ନାତକୋତ୍ତର ଅନୁଷ୍ଠାନରେ କେମିତି ପରିଣତ କରିବା, ସେ ପାଇଁ ଆମର ପ୍ରୟାସ ଜାରି ରହିଛି। ସରକାର ବି ଏ ଦିଗରେ ତତ୍ପର ହେଇ କାମ କରୁଛନ୍ତି। କିଛି ଆମର ଫ୍ୟାକଲ୍ଟି ସର୍ଟେଜ୍ ରହିଯାଉଛି, ଆଭେଲେବୁଲ୍ ହେଉନାହାନ୍ତି ହାୟର ଫ୍ୟାକଲ୍ଟି, ଯେଉଁଟା ନିହାତି PG ପାଇଁ ଦରକାର। ବର୍ତ୍ତମାନ ଓଡ଼ିଶାରେ ହାୟର ଫ୍ୟାକଲ୍ଟିର ଘୋର ଅଭାବ। ସେ ପାଇଁ ବି ସରକାର ଆମର କାମ ବା ନିଷ୍ପତ୍ତି କିଛି ନେଇଛନ୍ତି, ନୂଆ ନିଷ୍ପତ୍ତି। ସମ୍ଭବତଃ ଆମେ ଖୁବ୍ ଶୀଘ୍ର ସେଗୁଡ଼ାକ ଆମେ ପୂରଣ ହେଇଯିବ ଏବଂ ତାପରେ ଆମେ PG ପାଇଁ ଆପ୍ଲାଏ କରିବୁ। ଆଶା କରୁଛୁ ଆମେ ଆସନ୍ତା ବର୍ଷକୁ ଏ ଅନୁଷ୍ଠାନ ଆମର ଗୋଟେ ସ୍ନାତକୋତ୍ତର ଅନୁଷ୍ଠାନ ଭାବରେ ଖ୍ୟାତି ଲାଭ କରିବ।
ପ୍ରତିବର୍ଷ ଯେବେଠାରୁ ଆମର PG ହେଲାଣି, ପ୍ରତ୍ୟେକ ବର୍ଷର ଆମର ଗୋଟେ ଯୋଡ଼େ ତିନି ଚାରି ଜଣ ମଧ୍ୟ ଆମର PG ପାଉଥିଲେ। ଗତ ବର୍ଷ ମଧ୍ୟ ଏ ଅନୁଷ୍ଠାନରୁ 8 ଜଣ ମଧ୍ୟ ସର୍ବଭାରତୀୟ ସ୍ତରରେ PG ପାଇଥିଲେ। କିନ୍ତୁ ଏ ବର୍ଷର ସଫଳତା ସବୁଠାରୁ ଶୀର୍ଷରେ।
ଆଉ କେଉଁ କେଉଁ ଇନଷ୍ଟିଟ୍ୟୁଟ୍ ସାର୍ ବର୍ତ୍ତମାନ PG ପାଇଛନ୍ତି ପିଲାମାନେ?
ହଁ, ଆମର ପୁରୀ ଏବଂ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ କଲେଜରୁ ପିଲା PG ପାଇଛନ୍ତି। କିନ୍ତୁ ଯଦି ଆମେ ଦୁଇଟି କଲେଜକୁ ଦେଖିବା, ଆମର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦ ବଲାଙ୍ଗୀରର ଦୁଇ ଜଣଙ୍କର ମିଶାଇବା ଠାରୁ ଆମ କଲେଜରୁ ଅଧିକ ଅଛନ୍ତି।
ସାର୍,
ଏଇଠି ମୁଁ ଗର୍ବର ସହିତ କହିବି, କେବଳ ଆମର ଓଡ଼ିଶା ନୁହେଁ, ଆମ ସର୍ବଭାରତୀୟ ସ୍ତରରେ ଏଭଳି କୌଣସି ଇନଷ୍ଟିଚ୍ୟୁଟ୍ ନାହିଁ ଯେଉଁଠିକି ଗୋଟିଏ ଇନଷ୍ଟିଚ୍ୟୁଟ୍ରେ ଏକାବେଳକେ 22 ଜଣ PG ପାଇଛନ୍ତି। ତେଣୁ ଆମେ ଗର୍ବର ସହିତ କହିବୁ, ଆମ ଅନୁଷ୍ଠାନ ନିଶ୍ଚିତ ଭାବରେ ଏଥର ସଫଳତାର ଶୀର୍ଷରେ ଅଛି।
ୟାର ଶ୍ରେୟ କାହାକୁ ଦେବେ ସାର୍ ଆପଣ?
ଏ ଶ୍ରେୟ ନିଶ୍ଚିତ ଭାବରେ ମୁଁ ପ୍ରଥମେ ପିଲାମାନଙ୍କୁ ଦେବି, ଯେଉଁମାନେ କି ଆମର କଥା ମାନି ସେମାନେ ଦୀର୍ଘ ପରିଶ୍ରମ କରିଛନ୍ତି ଏବଂ ତାଙ୍କୁ ମନେଇବା ପାଇଁ, ତାଙ୍କୁ ପଢ଼ାଇବା ପାଇଁ ଯେଉଁମାନଙ୍କର ରହିଛି ଆମର ସମସ୍ତ ଫ୍ୟାକଲ୍ଟି ମେମ୍ବର୍ସ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସର୍ବୋପରି ଯେ ଯେମିତି କହନ୍ତି ଟିମ୍ ଲିଡ଼ର, ଯେଭଳି ଭାବରେ ଟିମ୍ ବାଛିବେ ସେଭଳି ଭାବରେ ଟିମ୍ ଆଗେଇବ, ସେଭଳି ଭାବରେ ନିଶ୍ଚିତ ଭାବରେ ମୁଁ ଅଧ୍ୟକ୍ଷଙ୍କୁ ନିଶ୍ଚିତ ଭାବରେ ମୁଁ ବଧାଇ ଜଣାଇବି।
ଆଗାମୀ ଯୁବପିଢ଼ି ପିଲାମାନଙ୍କୁ ଆୟୁର୍ବେଦିକ ପଢ଼ିବା ପାଇଁ ଆପଣ ସଜେଷ୍ଟ କରିବେ?
ନିଶ୍ଚିତ, କାହିଁକି ନା ବର୍ତ୍ତମାନ ଆୟୁଷ ଡିପାର୍ଟମେଣ୍ଟର ଯେଉଁ ପ୍ରକାର ବର୍ତ୍ତମାନ କରିକୁଲମ୍ ଚାଲିଛି, ଆଗାମୀ ଭବିଷ୍ୟତ ଯେଭଳି ଭଲ ଅଛି, ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଆୟୁର୍ବେଦର ଭବିଷ୍ୟତ ରହିଛି ଏବଂ ଭବିଷ୍ୟତ ପିଢ଼ି ଆଗକୁ ଆମର ଆୟୁର୍ବେଦ ପାଠ ପଢ଼ି ନିଶ୍ଚିତ ସୁନାମ କରିବେ, ଭଲ ଚିକିତ୍ସକ ହେବେ, ଗବେଷକ ହେବେ, ଶିକ୍ଷକ ହେବେ। ଏହାର ବହୁତ ଆମର ରହିଛି ଭବିଷ୍ୟତ ଉଜ୍ଜଳ।
ପିଜି କଲା ପରେ ସାର୍, ପିଲାମାନେ ପୁଣି ଥରେ ଏଇ ଇନଷ୍ଟିଚ୍ୟୁଟ୍ ଆସିକି ପିଲାଙ୍କୁ ପାଠ ପଢ଼ାଇବେ, ଆଉ ପୁଣି ଅଧିକା ପିଜି ପିଲା ବାହାରିବେ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ। ଦେଖନ୍ତୁ, ପିଜି କରିବା ପରେ ଆମ ପାଖରେ ରହିଛି ଟିଚିଂ, ଆମ ପାଖରେ ରହିଛି ଚିକିତ୍ସା, ଆମ ପାଖରେ ରହିଛି ଗବେଷଣା। ତେଣୁ ତିନିଟିକୁ ଯିଏ ବାଛିବ ଶିକ୍ଷକତା କରିବା ପାଇଁ, ଆମର OPSC ଥ୍ରୋରେ ଯେଉଁମାନେ ପାସ୍ କରିକି ଆସିପାରିବେ ଆମର ଅନୁଷ୍ଠାନକୁ, ଆମେ ତାଙ୍କୁ ନିଶ୍ଚିତ ସ୍ୱାଗତ କରିବୁ ଏବଂ ନିଶ୍ଚିତ ମାନେ ପିଲାମାନେ ଭବିଷ୍ୟତରେ ଆମର ଏଇ ଅନୁଷ୍ଠାନ।
କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ସଦାନନ୍ଦ ସାହୁଙ୍କ ସହ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।